ସାମାନ୍ୟ ମଜା ଉଠାଇବା ଲାଗି କୌଣସି ପ୍ରକାରର ଅଶାଳୀନ କାର୍ଯ୍ୟରେ ଲିପ୍ତ ନ ହେବା ଲାଗି ଅବିବାହିତ ଯୁବତୀଙ୍କୁ ପରାମର୍ଶ ଦେଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ବିବାହର ପ୍ରତିଶ୍ରୁତି ଦେଇ ବଳାତ୍କାର ଉଦ୍ୟମ କରିଥିବା ଅଭିଯୋଗ କ୍ରମେ ଜେଲରେ ଥିବା ଜଣେ ଅଭିଯୁକ୍ତର ଜାମିନ ଆବେଦନର ଶୁଣାଣି କରି କୋର୍ଟ ଏହା କହିଛନ୍ତି। ଅଭିଯୁକ୍ତର ଜାମିନ ଆବେଦନ ଅଗ୍ରାହ୍ୟ କରି ଜଷ୍ଟିସ୍ ସୁବୋଧ ଅଭୟଙ୍କର ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି କି ଭାରତ ଏକ ରକ୍ଷଣଶୀଳ ସମାଜର ଦେଶ, ଏହା ଏବେ ବି ସଭ୍ୟ ସ୍ତରକୁ ଯାଇନାହିଁ। ବହୁ ଅବିବାହିତା ଯୁବତୀ ସେମାନଙ୍କର ବିଭିନ୍ନ ଧର୍ମର ନୀତି ନିୟମ ସତ୍ତ୍ୱେ ସାମାନ୍ୟ ମଜା ନେବା ଲାଗି ଯୁବକମାନଙ୍କ ସହ ଅଶାଳୀନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଜଷ୍ଟିସ୍ ଅଭୟଙ୍କର କହିଛନ୍ତି କି ବିବାହର ପ୍ରତିଶ୍ରୁତି ନାଁରେ ଏଭଳି ଘଟଣା ଘଟୁଛି ଏବଂ ପୀଡ଼ିତା ଆତ୍ମହତ୍ୟା ଉଦ୍ୟମ କରିବା ଦେଖିବାକୁ ମିଳୁଛି। ଆଉ ଏହି କ୍ଷେତ୍ରରେ ଯୁବତୀ ଜଣକ ଅଭିଯୁକ୍ତଙ୍କ ସହ ରଖିଥିବା ସମ୍ପର୍କକୁ ଅଧିକ ଗୁରୁତର ସହ ନେଇଛନ୍ତି ଏବଂ କେବଳ ମଜା ଲାଗି ଯେ ଏହି ସମ୍ପର୍କ ରକ୍ଷା କରାଯାଇଥିଲା ତାହା କୁହାଯାଇ ପାରିବ ନାହିଁ। ତେଣୁ ଅଭିଯୁକ୍ତର ଜାମିନ ମଞ୍ଜୁର କରିବା ସମ୍ଭବ ହେଉନାହିଁ। ଅଭିଯୁକ୍ତଙ୍କ ଉଦ୍ଦେଶ୍ୟରେ ବି କୋର୍ଟ କହିଛନ୍ତି ସେହି ସମ୍ପର୍କରେ ଫଳାଫଳ ସମ୍ପର୍କରେ ବି ଉପଲବ୍ଧ କରିବା ଆବଶ୍ୟକତା ଥିଲା। ଜଣେ ଯୁବତୀଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ବଳାତ୍କାର କରିବା ଉଦ୍ୟମ ଅଭିଯୋଗରେ ଉଜ୍ଜୈନର ମହାକାଳ ପୋଲିସ ଷ୍ଟେସନରେ ଏକ ମାମଲା ଦାୟର ହୋଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ଧାରା 376, 366 ସମେତ ପୋକ୍ସୋ ମାମଲା ରୁଜୁ ହୋଇଥିଲା। ବରିଷ୍ଠ ଆଇନଜୀବୀ ବିଭୁ ତ୍ରିପାଠୀ ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଯୋଉ ବର୍ତ୍ତମାନ କ୍ଷେତ୍ରରେ ଇଏ ଯୋଉ ନିର୍ଣ୍ଣାୟକ ମୋଡ଼ ବର୍ତ୍ତମାନ ଆସିଛି ସାର୍, କେମିତି ଦେଖୁଛନ୍ତି ୟାକୁ ଆପଣ?
ଦେଖନ୍ତୁ, ଯାହା ବର୍ତ୍ତମାନ କୋର୍ଟ କହିଛନ୍ତି ସେ ରାୟକୁ ଯଦି ଆପଣ ଅନୁଧ୍ୟାନ କରିବେ ତାହେଲେ ନିଶ୍ଚିତ ଭାବରେ କୋର୍ଟର ରାୟର ତ ପୁନର୍ବିଚାର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କରାଯାଇପାରିବ। ଅନେକ କ୍ଷେତ୍ରରେ କୋର୍ଟ ସେମାନଙ୍କର ଭ୍ୟୁଜ ଦେଇଥାନ୍ତି ଏବଂ ସେ ଭ୍ୟୁଜର ଯୋଉ ଆଉ ଗୋଟିଏ ଦିଗ ଥାଏ, ସେ ଦିଗଟି ଉପରିସ୍ଥ ଅଦାଲତରେ ପୁଣି ଥରେ ତାର ପୁନର୍ବିଚାର କରାଯାଇଥାଏ। ତେଣୁ ଆମକୁ ପୁଣି ଅପେକ୍ଷା କରିବାକୁ ପଡିବ ଯେ ଆକ୍ୟୁଜ ପର୍ସନ୍ସ ମଧ୍ୟ ବେଳେବେଳେ ତାକୁ ସେ ଅବଜରଭେସନ ଗୁଡ଼ିକୁ ମଧ୍ୟ ଉପର କୋର୍ଟକୁ ନେଇଥାଏ। ଅନେକ ସମୟରେ ଅନେକ ପ୍ରୋଗ୍ରେସିଭ ୱିମେନ୍ ମାନେ ମଧ୍ୟ ସେ ଘଟଣାକୁ ପୁଣି ଉପର କୋର୍ଟରେ ନେଇକରି ତାର ରିଭ୍ୟୁ ଚାହିଁଥାନ୍ତି।
ସେ ତ୍ରିପାଠୀ, ଆଗାମୀ ଦିନରେ ଏହାର ପ୍ରଭାବ କ'ଣ ଦେଖୁଛନ୍ତି? ପ୍ରକୃତରେ ସେ ଯେଉଁ ଉପଦେଶ ଦେଇଛନ୍ତି କି ଯୁବତୀମାନେ ଯେଉଁଭଳି ଭାବେ ରକ୍ଷଣଶୀଳ ହୁଅନ୍ତୁ ବା ଏଇଭଳି ଘଟଣାରେ ସେମାନେ ଲିପ୍ତ ନ ରୁହନ୍ତୁ, ଯେଉଁଥିପାଇଁ ଯେଉଁ ଆଧାରରେ ସେ ଜଣଙ୍କର ଦେଖନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚାର୍ଜ ରହିଲା ତାଙ୍କ ଉପରେ, ତାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି, ଆକୁ କିଭଳି ଦେଖନ୍ତି? ଆର ପ୍ରଭାବ ରହିବ?
ନାଇଁ, ଦେଖନ୍ତୁ, କୋର୍ଟଙ୍କ ପାଖରେ ଯାହା ସାକ୍ଷ୍ୟ ପ୍ରମାଣ ଥିଲା ତାର ଆଧାରରେ ସେ ତାଙ୍କ ରାୟ ଦେବା କଥା। କିନ୍ତୁ କୋର୍ଟ ଯୋଉ ଉପଦେଶ ଗୁଡ଼ିକ ଦେଇଛନ୍ତି ତାହା ଆମ ସମାଜ ପାଇଁ କେତେ ଗ୍ରହଣୀୟ, ଜଣେ ବିଚାରପତିଙ୍କ ହିସାବରେ ସେ ତାକୁ କହିଛନ୍ତି ଯେ ସମାଜ ଦୃଷ୍ଟିରୁ, ସାମାଜିକ ପରିବେଶ ଦୃଷ୍ଟିରୁ, ସାମାଜିକ ଯୋଉ ପ୍ରଗତିଶୀଳ ଚିନ୍ତାଧାରା ଦୃଷ୍ଟିରୁ ଜଣେ ବିଚାରପତିଙ୍କୁ ମଧ୍ୟ ଏ ସମସ୍ତ ଘଟଣାକୁ ବିଚାର କରିବାକୁ ପଡିବ।
କିନ୍ତୁ ସାର୍, ଆଗାମୀ ଦିନରେ ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ଇଏ ସାର୍ କ'ଣ ବାର୍ତ୍ତା ଯାଉଛି?
ଦେଖନ୍ତୁ, ଅବିବାହିତ ଯୁବକ ଯୁବତୀ ମାନଙ୍କ ପାଇଁକା ବାର୍ତ୍ତା ଯୋଉ କହୁଛନ୍ତି ବିଚାରପତି ଯାହା ଦେଇଛନ୍ତି, ମୁଁ ଭାବୁଛି ତାଠୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ହଉଛି ଆମ ସାମାଜିକ ମୂଲ୍ୟବୋଧ। ଆମ ସମାଜରେ ଯୋଉ ସାମାଜିକ ମୂଲ୍ୟବୋଧଟା ହ୍ରାସ ପାଉଛି ଏବଂ ଆମେ ମଧ୍ୟ ଅନେକ ସମୟରେ କେତେକ ପ୍ରଗତିଶୀଳ ଚିନ୍ତାଧାରାକୁ ଗ୍ରହଣ କରିବା ପାଇଁକା ଉପଯୁକ୍ତ ମନେ କରୁନାହୁଁ, ତାର ପ୍ରତିଫଳନ ସ୍ୱରୂପ ଏଭଳି ଘଟଣା ସବୁ ଘଟୁଛି।
ବହୁତ ବହୁତ ଧନ୍ୟବାଦ। ବିଭୁ ତ୍ରିପାଠୀ ଥିଲେ ବରିଷ୍ଠ ଆଇନଜୀବୀ। ସେ ଯାହା କହିଲେ, ହୁଏତ କୋର୍ଟ ଉପଦେଶ ଦେଇଛନ୍ତି, କିନ୍ତୁ ସାମାଜିକ ମୂଲ୍ୟବୋଧ ରକ୍ଷା କରିବା ପ୍ରତ୍ୟେକଙ୍କ ଦାୟିତ୍ୱ, ପ୍ରତ୍ୟେକ ନାଗରିକର ଦାୟିତ୍ୱ, ସମାଜର ଦାୟିତ୍ୱ। କିନ୍ତୁ ଏଇ ଆଧାରରେ ସେ ଜଣଙ୍କର ଜାମିନ ଆବେଦନ ନାମଞ୍ଜୁର କରିଛନ୍ତି ଯେଉଁ ଯୁବକଙ୍କ ନାଁରେ ଆଲିଗେସନ ଥିଲା, ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ବିବାହ କରିବା ପାଇଁ ଆଉ ଯୁବତୀଙ୍କୁ ପ୍ରତାରଣା କରିଥିଲେ। କିନ୍ତୁ ଆର ପ୍ରଭାବ ଅଧିକ ସେତେବେଳେ ରହିବ ଯେତେବେଳେ ସମାଜରେ ମୂଲ୍ୟବୋଧକୁ ରକ୍ଷା କରାଯାଇପାରିବ।